କେନ୍ଦ୍ରାପଡ଼ା ଗୋବରୀ କେନାଲର ପୁନରୁଦ୍ଧାର ପାଇଁ ଗତ 4 ବର୍ଷ ଭିତରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କେନାଲର ଉଭୟ ପାର୍ଶ୍ୱରେ ନିର୍ମାଣ ହୋଇଛି କଂକ୍ରିଟ ୱାଲ, କିନ୍ତୁ ବଦଳି ନାହିଁ କେନାଲର ଭାଗ୍ୟ। କେନାଲରେ ପୂର୍ବପରି ଭର୍ତ୍ତି ହୋଇ ରହିଛି ବିଲାତି ଦଳ। ଫଳରେ କେନାଲରେ ଜଳସ୍ରୋତ ପ୍ରବାହିତ ହେବାରେ ବାଧା ଉପୁଜିଛି। ତଳମୁଣ୍ଡରେ ଥିବା ଚାଷ ଜମିରେ ପହଞ୍ଚି ପାରୁନି ପାଣି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା କଂକ୍ରିଟ ୱାଲ, କିନ୍ତୁ କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ଯାଇଥିବା ଗୋବରୀ କେନାଲର ଭାଗ୍ୟ ବଦଳିଲାନି। ଏହି କେନାଲର ପୁନରୁଦ୍ଧାର ପାଇଁ ଗତ 4 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଅର୍ଥାତ୍ କେନାଲ ଅବସ୍ଥା ଯଥା ପୂର୍ବಂ ତଥା ପରମ। କେନାଲରେ ବିଲାତି ଦଳ ଭର୍ତ୍ତି ହୋଇ ରହିଛି। କାଙ୍କଦିଆଠାରୁ କାକଟ ଲକ୍ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବ୍ୟାପୀ କେନାଲର ପୁନରୁଦ୍ଧାର, କଂକ୍ରିଟ ୱାଲ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଗତ 2022 ମସିହାରେ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ପ୍ରାରମ୍ଭିକ ଅବସ୍ଥାରେ 26 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ପରେ ଏଥିପାଇଁ ଅତିରିକ୍ତ 40 କୋଟି ଟଙ୍କା ବ୍ୟୟବରାଦ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ପୁନରୁଦ୍ଧାର କାମ ଆଗେଇ ପାରୁନାହିଁ। କେତେକ ସ୍ଥାନରେ ସଂଯୋଗ ସେତୁ ଓ ୱାଲ ତିଆରି କରି କାମ ବନ୍ଦ କରିଦିଆଯାଇଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ 2 ବର୍ଷ ବିତିଗଲାଣି, ସେ ଯେଉଁ କାର୍ଯ୍ୟ ଅଧା ପନ୍ତରିଆ ହେଇ ପଡ଼ିଛି, ଯେତିକି ପାଣି ଆସୁଥିଲା ସେ ବି ବର୍ତ୍ତମାନ ବନ୍ଦ। ତେଣୁ ଲୋକମାନେ ଉପକୃତ ହେବେ କ'ଣ, ଚାଷ ହେବ କ'ଣ?
ଯେଉଁ ସିଷ୍ଟମରେ କଲେ ନା, ଆପଣ ଦେଖିପାରୁଛନ୍ତି ନାଳରେ ଜଳ ଯାଉନି, ପାଣି ବନ୍ଦ ହେଇକି ରହୁଛି, ଯାବତୀୟ ରୋଗ ହେଉଛି। ଇଏ ପାଣି ବିଲରେ ପହଞ୍ଚି ପାରୁନାହିଁ, ଇଏ ଅଧା ବାଟରେ ରହୁଛି। ନିଶ୍ଚିତ ଭାବରେ ଦାବି କରିବୁ, ଆକୁ ଠିକ୍ ଢଙ୍ଗରେ ଏ ସରକାରକୁ ନିବେଦନ କରିବୁ ଯେ ଆକୁ ସେଇ ସିଷ୍ଟମରେ ପକାଇ ଆକୁ କ୍ଲିଅର କରି ଆକୁ ଉନ୍ନତିକରଣ କରନ୍ତୁ।
କେନାଲରେ ଦଳ ଭର୍ତ୍ତି ହୋଇ ରହିବା ଯୋଗୁଁ ଜଳ ପ୍ରବାହ କ୍ଷମତା ହ୍ରାସ ପାଇଛି। ଫଳରେ ତଳମୁଣ୍ଡରେ ପହଞ୍ଚି ପାରୁନି କେନାଲ ପାଣି। କେନ୍ଦ୍ରାପଡ଼ା ବ୍ଲକର ଓସ୍ତପୁର, କଂସାର, ପୁରୁଷୋତ୍ତମପୁର ଓ ଆୟବା ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳସେଚନରୁ ବଞ୍ଚିତ ହେଉଛି। ଅନ୍ୟପକ୍ଷରେ କେନାଲ ପରିଷ୍କାର ପରିଚ୍ଛନ୍ନ ନଥିବାରୁ ବର୍ଷା ଋତୁରେ କେନ୍ଦ୍ରାପଡ଼ା ସହରରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ସେହିପରି କେନାଲର ଦୁଇ ପାର୍ଶ୍ୱରେ ମାଟି ଭର୍ତ୍ତି କରାନଯିବା ଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କେନାଲର ଦୁଇ ପାର୍ଶ୍ୱରେ ଥିବା ବସ୍ତିଗୁଡ଼ିକରୁ ପୂର୍ବ ପରି ନର୍ଦ୍ଦମା ପାଣି ସିଧା କେନାଲକୁ ଛାଡ଼ିଦେବା ଦ୍ୱାରା ପରିବେଶ ପ୍ରଦୂଷିତ ହେବାରେ ଲାଗିଛି, କିନ୍ତୁ ଏଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ।
ସେଇ ଦଳ ତ ରୋକୁଛି, ପାଣି ଯାଉନି, ଉପର ମୁଣ୍ଡରେ ପାଣି ଜାମ୍ ହେଇ ରହୁଛି, କିନ୍ତୁ ଆମ ପର୍ଯ୍ୟନ୍ତ ଯାଉନି। ଆମେ ତ ହନ୍ତସନ୍ତ ନିଜେ ହେଉଛୁ, ଆଉ ଆମରି ଭଳିଆ ସବୁ ଚାଷୀ ଭାଇମାନେ ଆମ ପାଖ ପାଖ ନଗେଇ ଯେତକ ସମସ୍ତେ ସେଇ ହନ୍ତସନ୍ତରେ ପଡ଼ୁଛନ୍ତି। ଆଉ ଆଜ୍ଞା ଓସ୍ତପୁର, ସାହସପୁର, ପୁରୁଷୋତ୍ତମପୁର, ଆଇବା, ଇଏ ଚାରୋଟି ଯାକ ପଞ୍ଚାୟତ ପାଣିର ଅଭାବରେ ଚଳୁଛନ୍ତି।
କ'ଣ ନା ଯେଉଁ ଦଳଟା ଯଦି ଯେଉଁ ଇଏ ସଫା ହେଇଯିବ, ପାଣିଟା ଆଉ କୁଆଡ଼େ ଯେଉଁ ଖେଳେଇ ହେଇକି ଯାଇପାରିବନି, ପାଣିଟା ଠିକ୍ ଯେଉଁ ବିଲବାଲା ଠିକ୍ ଆସି ପାଇବେ।
ବର୍ଷା ଋତୁ ପୂର୍ବରୁ ଗୋବରୀ କେନାଲ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବା ସହିତ କେନାଲକୁ ସମ୍ପୂର୍ଣ୍ଣ ଦଳମୁକ୍ତ କରିବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।